ପୂର୍ବତନ ବାଚସ୍ପତି ସ୍ବର୍ଗତ ଶରତ କରଙ୍କ ତୈଳଚିତ୍ର ଉନ୍ମୋଚନ ଆଜି କଟକ ଶ୍ରୀରାମଚନ୍ଦ୍ର ଭବନରେ ଉନ୍ମୋଚିତ ହୋଇଯାଇଛି। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ରଜତ କର, ଉତ୍କଳ ସାହିତ୍ୟ ସମାଜର ସଭାପତି ବିଜୟାନନ୍ଦ ସିଂ, ଶାନ୍ତନୁ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସ୍ବର୍ଗତ କରଙ୍କର ତୈଳଚିତ୍ର ଉନ୍ମୋଚନ କରିବା ସହିତ ସ୍ବର୍ଗତ ଶରତ କରଙ୍କ ଦ୍ୱାରା ବିଭିନ୍ନ କାବ୍ୟ କବିତାକୁ ଜାତୀୟ ସ୍ତରରେ ପ୍ରତିଷ୍ଠା କରିବାକୁ ମତବ୍ୟକ୍ତ କରିଥିଲେ।
ଶୋଭନ କର, ଶରତ କୁମାର କରଙ୍କ ସାନ ପୁଅ।
ସାର୍, ଆଜି ଯେଉଁ ଶରତ କରଙ୍କ ତୈଳଚିତ୍ର ଉନ୍ମୋଚନ କରାଯାଉଛି, କେମିତି ଦେଖୁଛନ୍ତି?
ଆଜି ଆମେ ବହୁତ ଗର୍ବିତ ନିଜକୁ ମନେ କରୁଛୁ। ଶରତ ବାବୁ ଖାଲି ରାଜନୀତିଜ୍ଞ ନଥିଲେ, ସେ ଏକ ମହାନ ଚେତନା ଥିଲେ, ଓଡ଼ିଆ ପ୍ରେମୀ, ଓଡ଼ିଶା ପ୍ରେମୀ, ଆଉ ସେ ଏକ ସାହିତ୍ୟିକ ବ୍ୟକ୍ତିତ୍ୱ ବି ଥିଲେ। ରାଜନୀତିରେ ଅଧିକ ସମୟ ଦେବାରୁ ସେ ବହୁତ ତାଙ୍କର ଲେଖାଲେଖି ଆଉ ପବ୍ଲିକେସନ୍ କରିପାରିନଥିଲେ, କିନ୍ତୁ ଯାହା ଛାଡ଼ି ଯାଇଛନ୍ତି, ତାଙ୍କର ଚାରୋଟି କବିତା ପୁସ୍ତକ ଅଛି, ଗଳ୍ପ ଲେଖିଛନ୍ତି, ବହୁତ ବହି ତାଙ୍କର ବାହାରି ପାରିଲାନି, ଚାରୋଟି ବହି ବାହାରିଛି। ତ ଆଜି ଏଠି ଯେଉଁ ତାଙ୍କର ତୈଳଚିତ୍ର ଉନ୍ମୋଚନ ହେଲା, ସେ ତାଙ୍କ ରାଜନୀତିକ ପରିଚୟ ପାଇଁ ହେଇନି, ତାଙ୍କର ସାହିତ୍ୟକୁ ଆଜି ଏଠି ରେକଗ୍ନିସନ୍ ମିଳିଲା, ଯେଉଁଟା ବହୁତ ବଡ଼ କଥା ଆମ ପାଇଁ। ଯେମିତି କହିଲେ ସବୁ ବକ୍ତାମାନେ ଯେ ଶରତ କରଙ୍କ ପୋଏଟ୍ରି ଉପରେ ରିସର୍ଚ୍ଚ ହେବା ଦରକାର, ଶରତ କରଙ୍କ ଗଳ୍ପ ଉପରେ ରିସର୍ଚ୍ଚ ହେବା ଦରକାର, ଆମେ ସେସବୁ ଦିଗରେ କାର୍ଯ୍ୟ କରିବୁ। ମୁଁ ଏଠି ଜଣାଇଦେବାକୁ ଚାହୁଁଛି ଯେ ଆମେ ପରିବାର ତରଫରୁ ଗୋଟେ ପବ୍ଲିକ୍ ଚାରିଟେବଲ୍ ଟ୍ରଷ୍ଟ କରିସାରିଛୁ, ଶରତ କର ଏବଂ ଅନିମା କର ଫାଉଣ୍ଡେସନ୍। ସେ ଫାଉଣ୍ଡେସନରେ ବିଭିନ୍ନ କାମ ହେବ। ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆମେ କରିବାକୁ ଯାଉଛୁ, Sarat Kumar Kar Institute of Politics and Leadership. ସେଥିରେ ଆମେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବୁ, କେମିତି ସେମାନେ ଭଲ ନେତା ହେଇପାରିବେ। ନେତା ମାନେ ଖାଲି ଇଲେକ୍ସନ୍ ନୁହେଁ ଆଜ୍ଞା, ନେତାମାନେ ହେଲେ ଦେଶ ରାଜ୍ୟ ପ୍ରତି ସମର୍ପିତ ଭାବନାରେ କେମିତି କାମ କରାଯିବ। ସେମାନଙ୍କୁ ଆମେ କନଷ୍ଟିଟ୍ୟୁସନ୍ ବିଷୟରେ ଜ୍ଞାନ ଦେବୁ, ରାଜନୀତି ବିଷୟରେ, ବଜେଟ୍ ମେକିଂ କେମିତି ହେବ, ସେଗୁଡ଼ା ଜାଣିଲେ ସେମାନେ ଭଲ ସରପଞ୍ଚ, ଭଲ ଜିଲ୍ଲା ପରିଷଦ ମେମ୍ବର, ଭଲ MLA ମଧ୍ୟ ହେବେ। ସେଇଟା ଆମର ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ବହୁତ ଆମେ ପ୍ଲାନ୍ କରୁଛୁ ଏ ଫାଉଣ୍ଡେସନ୍ ଥ୍ରୁରେ କାମ କରିବା ପାଇଁ। ତା ଭିତରେ ଗୋଟେ କାମ ହେବ, ଶରତ ବାବୁଙ୍କର ଯେଉଁ ରହିଯାଇଛି ଅନପବ୍ଲିଶଡ କୃତି ସବୁ, ତାକୁ ଆମେ ପବ୍ଲିଶ କରିବୁ। ତାଙ୍କ ଇଂରାଜୀରେ ବି ସେ କବିତା ଲେଖୁଥିଲେ, ସେ ବହି କେବେ ବାହାରି ପାରିନି, ତାକୁ ବାହାର କରାଯିବ। ଓଡ଼ିଆ କବିତାକୁ ଅନୁବାଦ କରାଯିବ। ବହୁତ କାର୍ଯ୍ୟ ଏମିତି ଆମେ କରିବୁ। ଶରତ ବାବୁ ଓଡ଼ିଶା ଓଡ଼ିଆମାନଙ୍କ ମନରେ ହୃଦୟରେ ବାସ କରନ୍ତି। ଆମେ ପୁରା ଚେଷ୍ଟା କରିବୁ ଯେ ସେଇ ସ୍ନେହ, ସେଇ ଶ୍ରଦ୍ଧା ଓଡ଼ିଶାବାସୀଙ୍କ ତାଙ୍କ ପ୍ରତି ରହୁ, କାହିଁକିନା ସିଏ ବହୁତ ଭଲ ପାଉଥିଲେ ସମସ୍ତଙ୍କୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆଜି ଆପଣ ଦେଖିବେ ମତଲୁ ବାବୁଙ୍କ ଫଟୋ ପାଖରେ ଶରତ ବାବୁଙ୍କ ଫଟୋ ଶେଷରେ ଲାଗିଲା। ରାଜନୀତିରେ ସେମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ପଲିଟିକ୍ସ ପରହାପ୍ସ ଡିଭାଇଡେଡ୍ ଦେମ୍, କିନ୍ତୁ ଆଜି ଦେଖନ୍ତୁ ସେମାନେ ୟୁନାଇଟେଡ୍ ହେଇଗଲେ। ମୃତ୍ୟୁ ବି ଆଗ ପଛ ହେଇକରି ହେଲା। ଆଉ ଆଜି ସାରସ୍ୱତ ସାଧକ ହିସାବରେ ଏଇ ଐତିହ୍ୟ ଭବନରେ ତାଙ୍କ ଫଟୋଚିତ୍ର ପରସ୍ପର ପାଖରେ ହେଲା। ମାହାଙ୍ଗା ପାଇଁ ଗୋଟେ ବିରାଟ ଗର୍ବ, ଓଡ଼ିଶା ପାଇଁ ଗର୍ବ, କିନ୍ତୁ ମାହାଙ୍ଗାର ଲୋକମାନେ ଆଜି ବହୁତ ଗର୍ବିତ ଫିଲ୍ କରିବେ। ମାହାଙ୍ଗା ନିଶ୍ଚିନ୍ତ କୋଇଲି ଲୋକ ଯେ ତାଙ୍କର ନେତା, ସେ ଉଭୟଙ୍କୁ ଭଲ ପାଉଥିଲେ, ପାଳି ରାଜନୀତି ଚାଲୁଥିଲା ସେଠି, ଦୁଇ ଜଣ ଯାକ ଆଜି ଏକାଠି ଏଠି ରହିଗଲେ, କାଳ କାଳ ପାଇଁ ଏକାଠି ରହିଗଲେ।
ମସିହାରେ ସେ ଜିତିଲା ପରେ ପ୍ରଥମ ମନ୍ତ୍ରୀ ହେଇଥିଲେ ମାତ୍ର 32 ବର୍ଷରେ। ଭାରତ ବର୍ଷରେ ସେ ପର୍ଯ୍ୟନ୍ତ 32 ବର୍ଷରେ କ୍ୟାବିନେଟ୍ ପାଇବା ମନ୍ତ୍ରୀ, ଶିକ୍ଷା ଏବଂ ସାଂସ୍କୃତିକ ବ୍ୟାପାର, ସେଥିରେ କଲଚର ଆଫେୟାର୍ସ ଥିଲା, ସେଇ ବିଭାଗରେ ସେ ମନ୍ତ୍ରୀ ହେଇଥିଲେ। ଏବଂ ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ, ଯୋଉଠି ନୀଳମଣି ରାଉତରାୟ ମନ୍ତ୍ରୀ ହେଉଛନ୍ତି, ଯୋଉଠି ପ୍ରତାପ ଚନ୍ଦ୍ର ମହାନ୍ତି ମନ୍ତ୍ରୀ ହେଉଛନ୍ତି, ଯୋଉଠି ବରିଷ୍ଠ ଏବଂ ବୟସ୍କମାନେ।
କଟକ ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।